ମାନନୀୟ ଜଗନ୍ନାଥ ଆଗେ ମାନ୍ୟବର ମଧୁର କର ତୁତି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆଗେ ମାନ୍ୟବର।
ଭଗବାନଙ୍କ ଲୀଳା ଖୁବ୍ ବିଚିତ୍ର। ଯଦି ସେ କାହା ପାଖରୁ କିଛି ନେଇଯାଆନ୍ତି, ତେବେ ଅନ୍ୟ ପଟରେ ସେ ତାକୁ ପୂର୍ଣ୍ଣ କରିଦିଅନ୍ତି। ସେଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡଠାରେ। ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡଠାରେ ଦିବ୍ୟାଙ୍ଗ ପରିଷଦ ପକ୍ଷରୁ ମା ଖଡ଼େଶ୍ୱରୀ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାହାର ମୁଖ୍ୟ ଆକର୍ଷଣ ଥିଲେ ଦୃଷ୍ଟିହୀନ କଣ୍ଠଶିଳ୍ପୀ, ଯିଏକି ନିଜର ସୁମଧୁର ସ୍ୱରରେ ସମସ୍ତ ଦର୍ଶକଙ୍କ ମନ କିଣି ନେଇଥିଲେ। ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଏପରି କିଛି ଦୃଷ୍ଟିହୀନ ବ୍ୟକ୍ତି ଥିଲେ, ଯିଏକି ରାସ୍ତା କଡ଼ରେ ବସି ବିଭିନ୍ନ ଭଜନ ଗାଇଥାନ୍ତି। ଯାହାଙ୍କୁ ଜଣେ ପରିବା ବ୍ୟବସାୟୀ ସେହି ଭଜନ ସନ୍ଧ୍ୟାରେ ଭଜନ ପରିବେଷଣ କରିବା ପାଇଁ ଅନ୍ତର୍ଭୁକ୍ତ କରାଇଥିଲେ। ଏହାପରେ ସେହି ଦୃଷ୍ଟିହୀନ ବ୍ୟକ୍ତିମାନେ ନିଜର ସୁମଧୁର ସ୍ୱରରେ ସମସ୍ତଙ୍କ ମନ ଜିଣିଥିଲେ। ଏହି କାର୍ଯ୍ୟକ୍ରମରେ ଦୃଷ୍ଟିହୀନଙ୍କ ଭଜନ ଶୁଣିବା ପାଇଁ ଖୁବ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ପରିଚୟ କୁହନ୍ତୁ।
ମୁଁ ପରିବା ମାର୍କେଟର ବବି ଭାଇ, ବୁଝିଲେ କି? ମୁଁ ପରିବା ମାର୍କେଟ କରୁଛି ଆଉ ଏମାନଙ୍କର ଦୁଃଖ ଦେଖି ମୁଁ ଏଇଠି ଆଣିକିରି ଏଇଠି ବସେଇଛି।
କାହାର ଦୁଃଖ?
ଆଜ୍ଞା, ଏ ପିଲାମାନଙ୍କର ଦୁଃଖ।
କାହାର? କିଏ ସେମାନେ ନା?
ଆଜ୍ଞା? ଏଇ ଅନ୍ଧ ଦୃଷ୍ଟିହୀନ ଲୋକମାନେ।
କଣ ସେମାନେ? ହଁ, ସେଇଟା କହିବେ ନା।
ଆଉ ବସିଛି ଆଉ ମୋତେ ବହୁତ ଭଲ ଲାଗିଲା ଏମାନଙ୍କର ଗୀତ ଯୋଗୁଁ। ଆଉ ସରକାରଙ୍କ ଏମାନଙ୍କର କିଛି ଉନ୍ନତି ଦେଖିଲେ ଆମକୁ ବହୁତ ଖୁସି ଲାଗିବ।
ଆପଣ କ'ଣ ସହଯୋଗ କରିପାରିବେ ତାଙ୍କୁ?
କ'ଣ ସହଯୋଗ କରିବୁ? ଏମିତି ୟାଙ୍କ ପାଖରେ ମୁଁ ସାଥିରେ ବୁଲିପାରିବି। ମୋତେ ବହୁତ ଖୁସି ଲାଗୁଛି ଏମାନଙ୍କର ଗୀତ ଯୋଗୁଁ। ପରିବା ବେପାର ଛାଡ଼ିଦେବି, ଏମାନଙ୍କ ସହିତ ବୁଲିବି। ଏଇଟା ମୋର ହେଉଛି।
ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍। ସାର୍, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କୁ ଧନ୍ୟବାଦ ଦେଉଛି ଆଉ ସକାଳ ଓଡ଼ିଶା ଖବରକୁ ମଧ୍ୟ ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା କୁହନ୍ତୁ।
ସାର୍, ମୁଁ ବବ୍ରୁବାହନ ସ୍ୱାଇଁ, ମୋର ଘର କୁଷ୍ଟାପଡ଼ା, ପୋଲସରା, ଗଞ୍ଜାମ।
ତ ଆପଣ କାହିଁକି ଆଜି ବର୍ତ୍ତମାନ ଏ ହିଞ୍ଜିଳିକାଟୁ ପୌର ପରିଷଦ ଆଗରେ ବସଷ୍ଟାଣ୍ଡରେ ଆପଣ
ସାର୍,
ସଙ୍ଗୀତ ସମାରୋହ କରୁଛନ୍ତି?
ସାର୍, ଆକ୍ଚୁଆଲି ସାର୍, ପ୍ରକୃତ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତ, ସାହିତ୍ୟ, ଓଡ଼ିଶୀ ନୃତ୍ୟକୁ ଆମେ କେମିତି ବଞ୍ଚେଇ ରଖିବୁ।
ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଇଏ ହେଉଛି ବଞ୍ଚେଇବାର ବାଟ। ତେଣୁ ଆକୁ ନେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେମିତି ଚଳିବେ, ସେଥିପାଇଁ।
ତ ଆମେ ଦେଖୁଛୁ ଆଜି ଯେ ଆପଣଙ୍କ ସମ୍ମୁଖରେ ଗୀତ ଗାଉଛନ୍ତି, ସଙ୍ଗୀତ ଇଏ ପରିବେଷଣ କରୁଛନ୍ତି, ପ୍ଲସ୍ ଗୀତ ଗାଉଛନ୍ତି। ତ ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ଦାନ ହୁଣ୍ଡି ରହିଛି।
ହଁ, ସାର୍।
ତାକୁ ଏହାକୁ ନେଇକରି ଆପଣ କ'ଣ କହିବେ?
ସାର୍, ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଦାନ କରିବେ, ସେଇ ଦାନରେ ଯେଉଁ ଘର ଭଡ଼ା, ସାର୍, ଆମେ 5 ବର୍ଷ ହେଲା ଅନୁଷ୍ଠାନକୁ, ସେଇ ଦିବ୍ୟାଙ୍ଗ କଳା ପରିଷଦ ଓଡ଼ିଶାକୁ ସେଇ ଦାନରେ ଘର ଭଡ଼ା ଦିଆଯାଉଛି। ସାର୍, ଆମର ଯେଉଁ ଗାଡ଼ି ଆସୁଛି ଭଡ଼ାରେ ଆସୁଛି, ସାଉଣ୍ଡ ବି ଭଡ଼ାରେ ଆସୁଛି, ଆମର ଯେଉଁ ଅର୍ଗାନ କେସିଓ ବାଜୁଛି ସିଏ ବି ଭଡ଼ା, ତବଲା ଭଡ଼ା। ସେ ଭଡ଼ା ପଇସା ସମସ୍ତଙ୍କୁ ଦିଆଯିବ। ଆଉ କଳାକାର ଭାଇ ଭଉଣୀମାନେ ପେଟ ପୋଷିବା ପାଇଁ ନାଟ, ତେଣୁ ସେମାନଙ୍କୁ ମଧ୍ୟ ସେଥିରୁ କିଛି ଖର୍ଚ୍ଚ ତାଙ୍କର ପାରିଶ୍ରମିକ ଦିଆଯିବ ସାର୍, ମିଳୁଛି। ତେଣୁ ଆପଣମାନେ ବିଚାର କରନ୍ତୁ ଆମେ କେମିତି ଚଳିପାରିବୁ।
ଆଉ କ'ଣ କହିବେ ଆପଣଙ୍କ ସରକାରକୁ?
ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ମୋ ଚକ୍ଷୁହୀନ ଭାଇ ଭଉଣୀମାନେ BA, B.Ed, MPhil, PhD କରି OS ପାଇକିରି ମଧ୍ୟ ଫେଲର ହେଇଯାଉଛନ୍ତି। ତେଣୁ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଆମମାନଙ୍କୁ ଯଦି ସ୍ୱାବଲମ୍ବୀ କରାଇବେ, ଭୀମ ଭୋଇଙ୍କ ଉକ୍ତିକୁ ଯଦି ସେ ସମ୍ମାନ ଦେଉଥିବେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଚକ୍ଷୁହୀନ ଭାଇ ଭଉଣୀମାନଙ୍କୁ ଟିକେ ସଠିକ୍ ବାଟରେ ଯିବା ପାଇଁ, ପ୍ରତିଷ୍ଠା ଲାଭ କରିବା ପାଇଁ, ସମାଜରେ ପରିଚୟ ତିଆରି କରିବା ପାଇଁ ସେ ସହଯୋଗ କରନ୍ତୁ।
ଲକ୍ଷ୍ମଣ ବେହେରା, ଘର ବାଲେଶ୍ୱର। ଏଠାରେ ଆସି ଦୃଷ୍ଟିହୀନ, ତରୁଣ ଦୃଷ୍ଟିହୀନ କଳାକାର ଭାଇ ଭଉଣୀମାନଙ୍କୁ ନେଇ ଆମର ବବ୍ରୁବାହନ ଭାଇ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି, କାର୍ଯ୍ୟ।
ଆପଣ ଏହା କରି ସନ୍ତୁଷ୍ଟ ଲାଭ କରୁଛନ୍ତି ନା କିଛି ପାରିଶ୍ରମିକ ପାଉଛନ୍ତି?
ନାଇଁ, ପାରିଶ୍ରମିକ ତ ଆବଶ୍ୟକ ଯେଉଁ ଅନୁସାରେ ଆମେ ସେଇ ଅନୁସାରେ ପାଇପାରୁନୁ। ତଥାପି ହ୍ୟାଣ୍ଡ ଟୁ ମାଉଥ୍ ଆମେ କିଛି କିଛି ପାଉ।
କେତେ ବର୍ଷ ହେଲା ଆପଣ ଏ କାର୍ଯ୍ୟ କରି ଆସୁଛନ୍ତି?
ଏ କାର୍ଯ୍ୟକ୍ରମ କରିବା ତ ମୋର ଆଜ୍ଞା ଦୀର୍ଘ ବର୍ଷ ହେଲାଣି। ଆଉ ଇଏ ଭାଇ ବର୍ତ୍ତମାନ ଯେଉଁ ଅନୁଷ୍ଠାନଟି ନୂଆ କରି ଗଢ଼ିଛନ୍ତି, ଏ ଯେଉଁ ସୋସାଇଟି ପାଇଁ, ବ୍ଲାଇଣ୍ଡ ସୋସାଇଟି ପାଇଁ, ଆଉ ଯେଉଁ ନୂଆ ନୂଆ ଦୃଷ୍ଟିହୀନ କଳାକାର ବନ୍ଧୁମାନେ ସବୁ ଆସିଲେଣି ଆଗକୁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଉଦ୍ୟମ ତାଙ୍କର ରହିଛି, ତାଙ୍କରି ଉଦ୍ୟମରେ କେମିତି ସଫଳ ମୁଁ ଚେଷ୍ଟା କରୁଛି।
ସରକାରଙ୍କୁ କ'ଣ କହିବେ ଆପଣ?
ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ତ ଶୁଣୁନାହାନ୍ତି। ତଥାପି ଏତିକି କହିବି, ପ୍ରତ୍ୟେକ ଦୃଷ୍ଟିହୀନ ଭାଇ ଭଉଣୀମାନେ ଯେଉଁ କୋଣ ଅନୁକୋଣରେ ଅଛି, ଠିକ୍ ଭାବରେ ଜନଗଣନା ତାଲିକାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରି ସେମାନଙ୍କର ଦୁଃଖ କଷ୍ଟ କ'ଣ ଅଛି ତାକୁ ଦୂର କରିବା ପାଇଁ ଯଥା ଚେଷ୍ଟା କରିବା ଉଚିତ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ସକାଳ ଖବର।